ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ ବିଶ୍ୱମିଶ୍ର ହୃଦୟର କଥା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଉ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଆଶୀର୍ବାଦ। ଆଜିର କାହାଣୀ ବାପା ନିରୁଦ୍ଧିଷ୍ଟ। ତାହେଲେ ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ସେଦିନ ସଞ୍ଜୟ ଅଫିସରୁ ବାହାରିଲା ବେଳକୁ ରାତି ପାଖାପାଖି 11ଟା ହେଇଯାଇଥିଲା। ପ୍ରାଇଭେଟ ଅଫିସ, କାମ ପ୍ରେସର ବହୁତ। ଖାସ କରି ପ୍ରତ୍ୟେକ ମାସର 25 ତାରିଖରୁ 30 ତାରିଖ କ୍ଲୋଜିଂ ଟାଇମ୍। ଏଇ 5 ଦିନ ସଞ୍ଜୟ ନିଶ୍ୱାସ ମାରିବାକୁ ବି ଫୁର୍ସତ ପାଆନ୍ତିନି। ଖାଲି ସଞ୍ଜୟ ନୁହଁ, ପ୍ରାଇଭେଟ ଅଫିସରେ ଚାକିରି କରୁଥିବା ପ୍ରାୟ ସବୁ କର୍ମଚାରୀ ରାତି 11ଟା ପୂର୍ବରୁ ଘରକୁ ଫେରିବା ସମ୍ଭବ ହୋଇନଥାଏ। ସଞ୍ଜୟ କାମ ପ୍ରେସର ଭିତରେ ଖରାବେଳେ କ'ଣ ଅଳ୍ପ ଦୁଇଟା ଲଞ୍ଚ କରିଥିଲେ, ତାପରେ ପେଟକୁ ଆଉ କିଛି ବି ଯାଇନି। ଭୀଷଣ ଜୋର ଭୋକ ଲାଗୁଥାଏ ତାଙ୍କୁ। ତେଣୁ ସେ ଜମା ବି ଡେରି ନକରି ଅଫିସରୁ ବାହାରି ସିଧା ଯାଇ ପହଞ୍ଚିଲେ ପାର୍କିଂ ଏରିଆରେ ଆଉ ଗାଡ଼ିରେ ବସି ଗାଡ଼ି ଷ୍ଟାର୍ଟ କଲେ। ଘରକୁ ଯିବା ପୂର୍ବରୁ ମୋବାଇଲ ବାହାର କଲେ ଘରକୁ ଜଣାଇ ଦେବା ପାଇଁ ଯେ ସେ ଅଫିସରୁ ବାହାରି ସାରିଲେଣି। ହେଲେ ମୋବାଇଲ କାଢ଼ି ଦେଖିଲା ବେଳକୁ ଲିପ୍ସାଙ୍କର 27ଟା ମିସ୍ଡ କଲ୍। ଚମକି ପଡ଼ିଲେ ସଞ୍ଜୟ। କାମରେ କାଳେ ଡିଷ୍ଟର୍ବ ହେବ ବୋଲି ସେ ମୋବାଇଲଟାକୁ ସାଇଲେଣ୍ଟ କରି ରଖିଦେଇଥିଲେ। ହେଲେ ଲିପ୍ସା ଏତେ ଥର କାହିଁକି କଲ୍ କରିଛି? କିଛି ପ୍ରୋବ୍ଲେମ୍ ହେଇନି ତ? ସଞ୍ଜୟ ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କଲେ। ହେଲେ ସେପଟରୁ ଲିପ୍ସାଙ୍କର କାନ୍ଦୁରା ସ୍ୱର ଶୁଣି ସଞ୍ଜୟ ବହୁତ ଡରିଗଲେ। ଲିପ୍ସା, କ'ଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? କାନ୍ଦିବିନି ଆଉ କ'ଣ ହସିବି? କି କାମ କରୁଛ ଯେ ତମେ? ମୁଁ କେତେ ଥର କଲ୍ କଲିଣି, ମୋ ଫୋନ୍ଟା ଉଠାଉନ। ତମେ ଜାଣିଛ ବାପା କୁଆଡ଼େ ପଳେଇଛନ୍ତି? ବଟ୍ ବାପା କୁଆଡ଼େ ପଳେଇଛନ୍ତି ମାନେ? ସବୁଦିନ ଭଳିଆ ବାପା ଆଜି ବି ଉପରବେଳା ପାର୍କକୁ ବସିବା ପାଇଁ ଯାଇଥିଲେ, ହେଲେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଆମେ ଚାରିଆଡ଼େ ଖୋଜି ସାରିଲୁଣି। ସାହି ପଡ଼ିଶା ଯୋଉଠି ବାପା ଯାଇ ବସନ୍ତି ସେସବୁ ଜାଗା, ଛକ ମୁଣ୍ଡରେ ଯୋଉ ନନା ଚା ଦୋକାନ, ପାର୍କ, ସବୁଆଡ଼େ ପଚାରି ସାରିଲୁଣି, ହେଲେ ବାପାଙ୍କର କିଛି ବି ଖୋଜ ଖବର ନାହିଁ। ଟେନସନ୍ ହେଇଗଲେ ସଞ୍ଜୟ। ବାପା ବି ବଡ଼ ଅଜବ ଲୋକ, କାହାକୁ କିଛି ନ କହି କୁଆଡ଼େ ପଳେଇଲେ? ରାତି ଆସି 11ଟା ବାଜିଲାଣି, ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ସଞ୍ଜୟ ଟିକେ ଚୁପ୍ ରହିଯିବାରୁ ଲିପ୍ସାଙ୍କ କାନ୍ଦ ଆଉ ଟିକେ ବଢ଼ିଗଲା। ଏଇ ଏ ଯାଏ କ'ଣ ଅଫିସ କାମ ସରିନି? ତମେ କେତେବେଳେ ଘରକୁ ଆସିବ? ପ୍ଲିଜ୍ ଲିପ୍ସା, ତମେ ଏମିତି ବ୍ୟସ୍ତ ହୁଅନା। ମୁଁ ଅଫିସରୁ ବାହାରି ସାରିଲିଣି, ସାଙ୍ଗେ ସାଙ୍ଗେ ଘରେ ଯାଇ ପହଞ୍ଚୁଛି। ମା କ'ଣ କରୁଛି? ମାଙ୍କ କଥା କୁହନା, ସନ୍ଧ୍ୟାବେଳଠୁ ଦୁଆର ମୁହଁରେ ବସି କାନ୍ଦୁଛନ୍ତି ଯେ ଏପର୍ଯ୍ୟନ୍ତ କାନ୍ଦ ବନ୍ଦ ହଉନି। ଓକେ ଓକେ ଲିପ୍ସା, ରିଲାକ୍ସ। ତମେ ଯାଇ ମା ପାଖରେ ବସ, ତାକୁ ଟିକେ ବୁଝାଅ। ମୁଁ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚୁଛି। ଘର ବାହାରେ ଗେଟ୍ ପାଖରେ କାରର ବ୍ରେକ୍ ମାରିଲେ ସଞ୍ଜୟ। ସେ କାରରୁ ଓହ୍ଲଉ ଓହ୍ଲଉ ତାଙ୍କ ପାଖକୁ ଦୌଡ଼ି ଆସିଲା ତାଙ୍କ 5 ବର୍ଷର କୁନି ଝିଅ ଗୁଡୁଲି। ରାତି 9ଟା ବାଜିଲେ ଯେଉଁ ଛୁଆଟା ଖାଇ ପିଇକି ଶୋଇପଡ଼େ, ସେ ଏତେ ରାତି ଯାଏ ଚାହିଁଛି କାହିଁକି? ଦୁଇ ହାତରେ ଗୁଡଲିକୁ କୋଳକୁ ଉଠାଇନେଲେ ସଞ୍ଜୟ ଆଉ ତାକୁ ପଚାରିଲେ, ମାମା, ରାତି ଏତେ ହେଲାଣି, ତମେ ଏଯାଏ ଶୋଇନ କାହିଁକି? ଗୁଡଲି ଚଟାପଟ କହିଲା, ଡାଡି, ମୁଁ କେମିତି ଶୋଇଥାନ୍ତି ଯେ? ଗ୍ରାଣ୍ଡପା ପରା କୁଆଡ଼େ ହଜି ଯାଇଛନ୍ତି। ତମେ ଏକୁଟିଆ କ'ଣ ଆସିଲ? ଗ୍ରାଣ୍ଡପାଙ୍କୁ ଖୋଜିକି ସାଙ୍ଗରେ ନେଇକି ଆସିଲନି? ଗୁଡଲି ପାଟିରୁ କଥା ନ ସରୁଣୁ ବସିବା ଜାଗାରୁ ଉଠି ଆସିଲେ ସଞ୍ଜୟଙ୍କ ମା ପାର୍ବତୀ ଦେବୀ। ଲୁଗା କାନ୍ଦିରେ ଆଖି ପୋଛି ନାକ ସୁଁ ସୁଁ କରି କହିଲେ, ଏ ସବୁ ତୋରି ପାଇଁ ହେଇଛି। ତୁ ନିଶ୍ଚୟ ତାଙ୍କୁ ଆଡ଼ୁ ସାଡ଼ୁ କିଛି କହିଥିବୁ, ସେଇଥିପାଇଁ ସେ ଘର ଛାଡ଼ି କୁଆଡ଼େ ପଳେଇଛନ୍ତି। କି ଅଜବ କଥା, ତୁ ଏମିତି କ'ଣ କହୁଛୁ ମା? ମୁଁ ବାପାଙ୍କୁ କାହିଁ କ'ଣ କହିବି? ଆଉ ତୁ ଯଦି କିଛି କହିନୁ, ସେ କ'ଣ ଶୁଣ୍ଟାକୁ ଘର ଛାଡ଼ି ପଳେଇଲେ? 42 ବର୍ଷ ହେଲାଣି ମୁଁ ତାଙ୍କ ହାତ ଧରି ତାଙ୍କୁ ବାହା ହେଇଛି, ମୁଁ ତାଙ୍କୁ ଚିହ୍ନିନି? ତୁ ନିଶ୍ଚୟ ତାଙ୍କ ମନକୁ ବାଧିଲା ଭଳିଆ କିଛି କହିଥିବୁ, ସେଇଥିପାଇଁ ସେ ଘର ଛାଡ଼ି ପଳେଇଛନ୍ତି। ବିରକ୍ତ ହୋଇ ପାଟି କରି ଉଠିଲେ ସଞ୍ଜୟ। ହଉ ହେଲା, ଠିକ ଅଛି, ବାପା ମୋ ପାଇଁ ଘର ଛାଡ଼ି ଯାଇଛନ୍ତି, ମୁଁ ଯାଉ ତାଙ୍କୁ ଖୋଜିକି ଆଣିବି। ଯେମିତି ହେଲେ ତାଙ୍କୁ ଖୋଜିକି ସାଙ୍ଗରେ ନେଇକି ଆସିବି। ଆଉ ତମମାନେ ଏଠି ଜମା କନ୍ଦାକଟା କରନା, ଯାଅ ଘର ଭିତରକୁ ଯାଅ ସମସ୍ତେ। ଲିପ୍ସା କିଛି ଗୋଟେ କହିବାକୁ ଚାହୁଁଥିଲା, ହେଲେ ସଞ୍ଜୟ ତାକୁ ଚୁପ୍ ରହିବାକୁ କହି କାର୍ ଆଡ଼କୁ ଆଗେଇ ଗଲେ ଆଉ କାରରେ ବସି ଦ୍ରୁତ ଗତିରେ ବାହାରିଗଲେ। ସହରର ସବୁ ଗଳି କନ୍ଦି, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ଚାରିଆଡ଼େ ଖୋଜିଲା ପରେ ବି କୋଉଠି ମିଳିଲେନି ନିରୁଦ୍ଧିଷ୍ଟ ହେଇଯାଇଥିବା ସଞ୍ଜୟ ମିଶ୍ରଙ୍କ ବାପା ଭୋଳାନାଥ ମିଶ୍ର ଓରଫ ଭୋଳା ବାବୁ କେମିତି ବା ମିଳିଥାନ୍ତେ? ସଞ୍ଜୟ ରେଲୱେ ଷ୍ଟେସନ ପହଞ୍ଚିବାର କିଛି ସମୟ ପୂର୍ବରୁ ଟ୍ରେନରେ ବସି ସହର ବାହାରକୁ ଯାଇସାରିଥିଲେ ଭୋଳାନାଥ ବାବୁ। ଝରକା ପାଖ ଗୋଟିକିଆ ସିଟ୍ରେ ବସି ଇଆଡ଼ୁ ସିଆଡ଼ୁ ଗୁଡ଼ାଏ କଥା ଭାବି ଚାଲିଥିଲେ। ସେ ବୁଢ଼ା ହେଇଗଲେଣି ବୋଲି, ତାଙ୍କର ରୋଜଗାର କରିବାର କ୍ଷମତା ନାହିଁ ବୋଲି ତାଙ୍କୁ ଯିଏ ଯାହା କହିବ, ଯେମିତି ଇଚ୍ଛା ସେମିତି ବ୍ୟବହାର କରିବ। ତାଙ୍କର କ'ଣ ମାନ ସମ୍ମାନ ବୋଲି କିଛି ନାହିଁ? ଯେଉଁ ପୁଅକୁ ସେ ବଢ଼େଇ କୁଢ଼େଇ ଏଡ଼ିକିଟିରୁ ଏଡ଼ୁଟିଏ କରିଛନ୍ତି, ସିଏ ପୁଣି ତାଙ୍କ ମୁହଁ ଉପରେ ଜବାବ ଦେବ, ତାଙ୍କୁ ଶାସନ କରିବ? ଆରେ ଇଏ କି ଭଳିଆ କଥା? ନା, ବହୁତ ହେଇଗଲା, ଆଉ ନୁହଁ। ସିଏ ପଛେ କୋଉଠି ଯାଇ ମୂଲ ଲାଗିକି ପେଟ ପୋଷିବେ, ହେଲେ ସେ ଘରକୁ ଆଉ ଫେରିବେନି କି ପୁଅ ଉପରେ ବୋଝ ହେବେନି। ଭୋଳାନାଥ ବାବୁ ଏମିତି ଆହୁରି କେତେ କଥା ଭାବି ଯାଇଥାନ୍ତେ, ହେଲେ ଗୋଟେ ଛୋଟ ଛୁଆର ପାଟି ଆଉ କାନ୍ଦ ତାଙ୍କ ଭାବନାରେ ବାଧା ସୃଷ୍ଟି କଲା। ତାଙ୍କ ସାମ୍ନା ସିଟ୍ରେ ବସିଥିବା ଗୋଟେ ଯୁବ ଦମ୍ପତି ତାଙ୍କ 2-3 ବର୍ଷର ଛୋଟିଆ ଛୁଆଟାକୁ ଖୁଆଇବା ପାଇଁ ବହୁତ ଚେଷ୍ଟା କରୁଥିଲେ। ହେଲେ ଛୁଆଟା ଜମା ଖାଉନଥିଲା, କାନ୍ଦୁଥିଲା, ଜିଦି କରୁଥିଲା। ହେଲେ ସେ ସ୍ୱାମୀ ସ୍ତ୍ରୀ 2 ଜଣ ଛୁଆଟାକୁ ବୁଝେଇ ସୁଝେଇ ଗେଲ କରି ଖୁଆଇବା ପାଇଁ ତାଙ୍କର ସବୁ ପ୍ରକାର ଚେଷ୍ଟା ଜାରି ରଖିଥିଲେ। ହଠାତ୍ ପାଟି କରି ଉଠିଲେ ଭୋଳାନାଥ ବାବୁ, ଆରେ ଏ ମା, ସେ ଛୁଆଟାକୁ କାହିଁକି ଏତେ ସ୍ନେହ ଆଦର କରୁଛ? ଯାହାକୁ ତମେ ଆଜି ଏତେ ସ୍ନେହ ଆଦର କରୁଛ, ସେ କାଲି ତମକୁ ଦରକାର ପଡ଼ିଲେ ପଚାରିବନି। ଆଶ୍ଚର୍ଯ୍ୟ ହେଇଗଲେ ସ୍ୱାମୀ ସ୍ତ୍ରୀ 2 ଜଣ। ମଉସା, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ପୁରା ଠିକ୍ କହୁଛି। ଯୋଉ ଛୁଆକୁ ଖୁଆଇବା ପାଇଁ ତମେ ଆଜି ଏତେ କଷ୍ଟ କରୁଛ, ସେଇ ଛୁଆ କାଲି ବଡ଼ ହେଇଗଲା ପରେ ତମେ ଖାଇଛ କି ନ ଖାଇଛ ତାର ଖବର ବି ରଖିବନି। କଥା କଥାରେ ତମକୁ ଆକଟ କରିବ, ଶାସନ କରିବ, ଆଉ ଦରକାର ପଡ଼ିଲେ ତମମାନଙ୍କୁ ଘରୁ ବି ବାହାର କରିଦବ। ଭୋଳାନାଥଙ୍କ କଥା ଶୁଣି ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ପରସ୍ପର ମୁହଁକୁ ଚାହିଁଲେ। ସ୍ତ୍ରୀ ଲୋକଟି ତା ଛୁଆକୁ ଛାତିରେ ଜାକି ଧରିଲା। ଭୋଳାନାଥ ଆଉ କିଛି କହିବା ପୂର୍ବରୁ ସେମାନଙ୍କ ଷ୍ଟେସନ ଆସିଗଲା, ଆଉ ସେମାନେ ଟ୍ରେନ୍ରୁ ଓହ୍ଲେଇ ବାହାରକୁ ଚାଲିଗଲେ। କିଛି ପୁରୁଣା ଲୋକ ଟ୍ରେନ୍ରୁ ଓହ୍ଲେଇଲେ, ଆଉ କିଛି ନୂଆ ଲୋକ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଟ୍ରେନ୍ରେ ଚଢ଼ିଲେ। ଖାଲି ହେଇଯାଇଥିବା ଭୋଳାନାଥଙ୍କ ସାମ୍ନା ସିଟ୍ରେ ଆସି ବସିଲେ ତାଙ୍କ ସମବୟସ୍କ ଜଣେ ବୃଦ୍ଧ ଲୋକ। ସେ ଲୋକ ଜଣକ ବହୁତ ଦୁର୍ବଳ, ରୋଗଗ୍ରସ୍ତ ଦେଖାଯାଉଥିଲେ। ସେ ଭୋଳାନାଥଙ୍କୁ ପଚାରିଲେ, ଆଜ୍ଞା, ଆପଣ କୁଆଡ଼େ ଯିବେ କି? ଲୋକଟିର କଥା ଶୁଣି ତା ଆଡ଼କୁ ବୁଲି ଚାହିଁଲେ ଭୋଳାନାଥ ବାବୁ। ଆଉ ଟ୍ରେନ୍ଟି ତାର ଯାତ୍ରା ଆରମ୍ଭ କରିସାରିଥିଲା ପରବର୍ତ୍ତୀ ଷ୍ଟେସନ ଅଭିମୁଖେ। ହାତ ଘଣ୍ଟାକୁ ଚାହିଁଲେ ସଞ୍ଜୟ। ରାତି 2ଟା ବାଜିବାକୁ ଆଉ 5 ମିନିଟ୍ ବାକି ଥାଏ। ଗାଡ଼ିରୁ ପାଣି ବୋତଲ ଆଣି ମୁହଁ ଧୋଇଲେ ସଞ୍ଜୟ, ଆଉ ଡିସିସନ୍ ନେଲେ ମିସିଂ କମ୍ପ୍ଲେନ୍ ଲେଖିବା ପାଇଁ। ଗାଡ଼ି ଷ୍ଟାର୍ଟ କରି ଆଗେଇଲେ ପୋଲିସ ଷ୍ଟେସନ ଅଭିମୁଖେ। ସଞ୍ଜୟଙ୍କ ଠାରୁ ସବୁ କଥା ଶୁଣି ସାରିଲା ପରେ ପୋଲିସ ଅଫିସର କହିଲେ, ଦେଖନ୍ତୁ, ଆପଣଙ୍କ ବାପା ନିଖୋଜ ହେବାର ଏପର୍ଯ୍ୟନ୍ତ 24 ଘଣ୍ଟା ବି ହେଇନି, ଆଉ ନିୟମ ଅନୁଯାୟୀ 24 ଘଣ୍ଟା ପୂର୍ବରୁ ଆମେ ମିସିଂ କମ୍ପ୍ଲେନ୍ ଲେଖିପାରିବୁନି। ତା ଛଡ଼ା ଆପଣଙ୍କ ବାପାଙ୍କ ବୟସର ଲୋକମାନେ ପ୍ରାୟ ଏମିତି କରନ୍ତି, ଛୋଟମୋଟ କଥାରେ ରାଗି ଘରୁ ପଳେଇ ଯାଆନ୍ତି, ଆଉ କେଉଁ ବନ୍ଧୁବାନ୍ଧବ ଘରେ ଯାଇ ଆରାମରେ ବସନ୍ତି। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ସବୁ ରିଲେଟିଭ୍ସ ମାନଙ୍କ ଘରେ ଫୋନ୍ କରି ବୁଝନ୍ତୁ, ଆପଣଙ୍କ ବାପା ନିଶ୍ଚୟ ମିଳିଯିବେ। ହଠାତ୍ ରାଗି ଉଠିଲେ ସଞ୍ଜୟ, ଆପଣ କ'ଣ ଭାବୁଛନ୍ତି ମୁଁ ଏସବୁ କାମ ବାକି ରଖି ଆପଣଙ୍କ ପାଖକୁ ଆସିଛି? ସହରର ସବୁ ଗଳି କନ୍ଦି, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ଚାରିଆଡ଼େ ଖୋଜି ସାରିଲିଣି। ମୁଁ ସବୁ ରିଲେଟିଭ୍ସ ମାନଙ୍କ ଘରକୁ ଫୋନ୍ ବି କରିସାରିଲିଣି, ହେଲେ ବାପା କୋଉଠି ବି ନାହାନ୍ତି। ପ୍ଲିଜ୍ ଅଫିସର, ପ୍ଲିଜ୍ ଆପଣ କିଛି ଗୋଟେ କରନ୍ତୁ, ମୋ ବାପାଙ୍କୁ ଖୋଜିବାର ବ୍ୟବସ୍ଥା କରନ୍ତୁ। Relax, relax, okay, relax, ଆମେ ଚେଷ୍ଟା କରିବୁ। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ବାପାଙ୍କର ଗୋଟେ ଫଟୋ ଦିଅନ୍ତୁ, ଆମେ ତାଙ୍କୁ ଖୋଜି ବାହାର କରିବା ପାଇଁ ପୁରା ଚେଷ୍ଟା କରିବୁ। ନିଜ ମୋବାଇଲରୁ ପୋଲିସ ଅଫିସରଙ୍କ ମୋବାଇଲକୁ ଭୋଳାନାଥ ବାବୁଙ୍କର ଫଟୋଟିଏ ଟ୍ରାନ୍ସଫର କରିଦେଲେ ସଞ୍ଜୟ। ଅଫିସର ଜଣକ କହିଲେ, ଏବେ ଆପଣ ଘରକୁ ଯାଆନ୍ତୁ, ଏଠି ବସି କିଛି ବି ଲାଭ ନାହିଁ। ଆପଣଙ୍କ ବାପାଙ୍କର କିଛି ବି ଖବର ମିଳିଲେ ଆମେ ଆପଣଙ୍କୁ ଫୋନ୍ କରି ସାଙ୍ଗେ ସାଙ୍ଗେ ଜଣେଇଦେବୁ। ରାତି ପ୍ରାୟ ସକାଳ ହେଇସାରିଥିଲା। ଘର ବାରଣ୍ଡାରେ ଭୋଳାନାଥ ବାବୁଙ୍କ ଫେରିବା ବାଟକୁ ଅପେକ୍ଷା କରି କରି ଅଳ୍ପ ଟିକେ ଢଳେଇ ପଡ଼ିଥିଲେ ପାର୍ବତୀ ଦେବୀ, ସଞ୍ଜୟ ଆଉ ଲିପ୍ସା।
ହଠାତ୍ ଗେଟ୍ର ଖଡ଼ଖଡ଼ ଶବ୍ଦରେ ସେମାନଙ୍କ ଆଖି ଖୋଲିଗଲା। ସାମ୍ନାରେ ଠିଆ ହେଇଥିଲେ ନିରୁଦ୍ଧିଷ୍ଟ ହେଇଯାଇଥିବା ଭୋଳାନାଥ ମିଶ୍ର ଓରଫ ଭୋଳା ବାବୁ। ପାର୍ବତୀ ଦେବୀ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଦୌଡ଼ିଗଲେ। ହଇ ହୋ, କି ଭଳିଆ ଲୋକ ତମେ, ହେଁ? ରାତି ସାରା କୋଉଠି ଥିଲ? ଯଦି ତମର କୁଆଡ଼େ ଯିବାର ଥିଲା ଆଉ କାହାକୁ ନ କହିଲ ନାହିଁ, ଅନ୍ତତଃ ମତେ ତ କହିକି ଯାଇଥାନ୍ତ। ମୋ ହାତ ଧରିକି ବାହା ହେଇଥିଲ, ଏ ବୁଢ଼ୀ ବୟସରେ କ'ଣ ମତେ ଏମିତି ହନ୍ତସନ୍ତ କରିବା ପାଇଁ? ଭୋଳାନାଥ ବାବୁ ପୁରାପୁରି ଚୁପ୍। ସଞ୍ଜୟ ଓ ଲିପ୍ସା ପରସ୍ପରର ମୁହଁକୁ ଚାହିଁଲେ। ପାର୍ବତୀ ପୁଣି ପାଟି କଲେ, ମୁଁ ପରା ତମକୁ କିଛି ପଚାରୁଛି, ତମକୁ କ'ଣ ମୋ କଥା ଶୁଭୁନି? ଭୋଳାନାଥ ବାବୁ କୌଣସି ଉତ୍ତର ନ ଦେଇ ସିଧା ଚାଲିଗଲେ ପୁଅ ସଞ୍ଜୟ ପାଖକୁ, ଆଉ ସଞ୍ଜୟକୁ କୁଣ୍ଢେଇ ଧରି ଭେଁ ଭେଁ ହେଇ କାନ୍ଦିବାକୁ ଲାଗିଲେ। ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ। ବାପାଙ୍କୁ ସାନ୍ତ୍ୱନା ଦେଇ ପଚାରିଲେ ସଞ୍ଜୟ, ବାପା ତମର କ'ଣ ହେଇଛି? ତମେ କାନ୍ଦୁଛ କାହିଁକି? ତମର କିଛି ଅସୁବିଧା ହେଇଛି କି? ନାଇଁ ରେ ବାବା, ତୋ ଭଳିଆ ପୁଅ ଯାହାର ଥବ ତାର କେବେ କିଛି ବି ଅସୁବିଧା ହବନି। ମୁଁ ସବୁବେଳେ ପାନ ମସଲା ଆଉ ଗୁଟକା ଖାଏ ବୋଲି ତୁ ମୋତେ ମନା କରୁଥିଲୁ ସେସବୁ ଖାଇବା ପାଇଁ, କେତେ ଆକଟ କରୁଥିଲୁ, ହେଲେ ମୁଁ କେବେ ବି ତୋ କଥା ଶୁଣିଲିନି। ଆଉ ସେଇଥିପାଇଁ ତୁ କାଲି ରାଗିଯାଇ ମୋତେ ଗୁଡ଼ାଏ କଥା କହିଦେଲୁ। ମୋତେ ଭାରି ଖରାପ ଲାଗିଲା। ଭାବିଲି ମୋର ରୋଜଗାର ନାହିଁ, ତୋ ପଇସାରେ ଗୁଟକା ଖାଉଛି ବୋଲି ତୁ ମୋତେ ରାଗିକି ଏତେ କଥା କହୁଛୁ। ସେଇ ରାଗରେ ମୁଁ ଘର ଛାଡ଼ି ପଳେଇଲି। ସିଧା ରେଳ ଷ୍ଟେସନକୁ ଯାଇ ଟ୍ରେନରେ ବସି ପଡ଼ିଲି। ଭାବିଲି ଯୁଆଡ଼େ ଆଖି ପାଇବ ସିଆଡ଼େ ପଳେଇବି, ଏ ଘରକୁ ଆଉ ଜମା ଫେରିକି ଆସିବିନି। କିଛି ବାଟ ଗଲା ପରେ ମୋ ସାମ୍ନା ସିଟ୍ରେ ଗୋଟେ ଲୋକ ଆସି ବସିଲା। ଲୋକଟା ବହୁତ ଦୁର୍ବଳ ଆଉ ରୋଗିଣା ଦେଖାଯାଉଥିଲା। ମୁଁ ତାକୁ ପଚାରିଲି ତାର କ'ଣ ହେଇଛି? ସେ ଲୋକଟା ମୋତେ କହିଲା ସେ ବହୁତ ପାନ ମସଲା ଆଉ ଗୁଟକା ଖାଉଥିଲା, ସେଇଥିପାଇଁ ତା ପାଟିରେ କ୍ୟାନ୍ସର ହେଇଯାଇଛି। ଡାକ୍ତର କହିଛନ୍ତି ଅତି ବେଶୀରେ ସେ ଆଉ 6 ମାସ ବଞ୍ଚିବ। ଲୋକଟା ବହୁତ କଷ୍ଟ ଯନ୍ତ୍ରଣା ପାଉଥିଲା। ସତଟାକୁ ଆଖି ସାମ୍ନାରେ ଦେଖି ମୋ ଆଖି ଖୋଲିଗଲା। ତୁ ମୋତେ କେତେ ମନା କରିଛୁ, ମୁଁ ଟିଭିରେ କେତେ ଦେଖିଛି, ହେଲେ ମୁଁ ଏସବୁ ଜମା ବିଶ୍ୱାସ କରିପାରୁନଥିଲି। ଭାବୁଥିଲି ସମସ୍ତେ ବଢ଼େଇ ଚଢ଼େଇ କହୁଛନ୍ତି। ହେଲେ ଯେତେବେଳେ ଆଖି ସାମ୍ନାରେ ସତଟାକୁ ଦେଖିଲି, ମୁଁ ମୋ ଭୁଲ ବୁଝିପାରିଲି। ତୁ ଯାହା ବି କହୁଥିଲୁ ମୋ ଭଲ ପାଇଁ କହୁଥିଲୁ, ହେଲେ ମୁଁ ତୋ ଉପରେ ରାଗି ଘର ଛାଡ଼ିକି ପଳେଇଲି। ମୋର ଭୁଲ ହେଇଯାଇଛି ରେ ବାବା, ତୁ ମୋତେ କ୍ଷମା କରିଦେ। ଭୋଳାନାଥ ବାବୁଙ୍କ ହାତକୁ ଧରି ପକେଇଲେ ସଞ୍ଜୟ। ବାପା, ତମେ ଇଏ କ'ଣ କରୁଛ? ତମେ ପରା ମୋ ଭଗବାନ, ତମେ କ'ଣ ମୋତେ କ୍ଷମା ମାଗୁଛ? ହଁ, ତମେ ତମ ଭୁଲ ବୁଝିପାରିଛ, ଏଇଟା ହିଁ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କଥା। ତମେ ଟିକେ ମନେ ପକେଇଲ ବାପା, ମୁଁ ଯେତେବେଳେ ଛୋଟ ପିଲା ଥିଲି, ସିଆଡ଼ୁ ସିଆଡ଼ୁ ବାହାର ଜିନିଷ ଖାଉଥିଲି, ତମେ ମୋତେ କେମିତି ମନା କରୁଥିଲ, ବାହାର ଜିନିଷ ନ ଖାଇବା ପାଇଁ ମୋତେ କେତେ ବୁଝାଉଥିଲ। ମୁଁ କେମିତି ପୁଷ୍ଟିକର ଖାଦ୍ୟ ଖାଇବି, କେମିତି ସୁସ୍ଥ ରହିବି, ସେଥିପ୍ରତି କେତେ ଧ୍ୟାନ ଦେଉଥିଲ। ମୁଁ ଯଦି ତମ କଥା ଶୁଣିନଥାନ୍ତି, ତାହେଲେ କ'ଣ ମୁଁ ଆଜି ଗୋଟେ ସୁସ୍ଥ ସବଳ ମଣିଷ ହେଇ ଦୁନିଆ ସାମ୍ନାରେ ଠିଆ ହେଇପାରିଥାନ୍ତି? ମୁଁ ଏବେ ବଡ଼ ହେଇଗଲିଣି ବାପା। ତମର ଭଲ ମନ୍ଦ ବୁଝିବା, ତମେ କେମିତି ସୁସ୍ଥ ଆଉ ନିରୋଗ ରହିବ ସେ ବିଷୟରେ ଚିନ୍ତା କରିବା, ତମର କେୟାର ନେବା ଗୋଟେ ପୁଅ ହିସାବରେ କ'ଣ ମୋର କର୍ତ୍ତବ୍ୟ ନୁହଁ? ଟଙ୍କା ପଇସାଟା ବଡ଼ କଥା ନୁହଁ ବାପା। ମୁଁ ଯାହା ବି ରୋଜଗାର କରୁଛି, ମୋ ପାଖରେ ଯାହା ବି ଅଛି, ସବୁ ତମର। ତମେ ଯେମିତି ଚାହିଁବ ଖର୍ଚ୍ଚ କରିପାରିବ। ହେଲେ ଗୁଟଖା ଖାଇ ଯଦି ତମ ଦେହ ଖରାପ ହେଇଯିବ, ତମେ ଯଦି କଷ୍ଟ ପାଇବ, ଆମେ କ'ଣ ଶାନ୍ତିରେ ରହିପାରିବୁ? ତମକୁ ମୁଁ କେତେ ମନା କଲି, ତମେ ମୋ କଥା ଶୁଣିଲନି ବୋଲି ମୁଁ ରାଗିକି ଟିକେ ପାଟି କରିଦେଲି। ହଉ ହେଲା, ମୋର ଭୁଲ ହେଇଯାଇଛି। ଆଜି ପରଠୁ ମୁଁ ତମକୁ କେବେ କିଛି ବି କହିବିନି। ପାଟି କରି ଉଠିଲେ ଭୋଳାନାଥ ବାବୁ। କାହିଁକି କହିବୁନି? ଆଁ, ନିଶ୍ଚୟ କହିବୁ, ଅଲବତ କହିବୁ। ମୁଁ ପରା କହିଲି ମୋର ଭୁଲ ହେଇଯାଇଛି, ତୋର କ'ଣ ମୋ କଥା ବିଶ୍ୱାସ ହଉନି? ହରେ, ତୁ ଯେତେବେଳେ ଛୋଟ ପିଲା ଥିଲୁ, ଭୁଲ କାମ କରୁଥିଲୁ, ମୁଁ କେମିତି କାନ ମୋଡ଼ି ତୋତେ ଶାସନ କରୁଥିଲି। ଏବେ ମୁଁ ବୁଢ଼ା ହେଇଗଲିଣି, ମୁଁ ଯଦି କିଛି ଭୁଲ କରିବି ତୁ ମୋତେ ମନା କରିବୁ, ମୋତେ ବୁଝେଇବୁ। ହଁ ରେ ବାବା, ମୁଁ ତୋତେ କଥା ଦଉଛି, ଆଉ କେବେ ବି ତୋ ଉପରେ ରାଗି ଘର ଛାଡ଼ି କୁଆଡ଼େ ଯିବିନି। ମୁଁ ତୋର ସବୁ କଥା ମାନିବି। ଭୋଳାନାଥ ବାବୁଙ୍କ କଥା ଶୁଣି ସମସ୍ତଙ୍କ ମୁହଁରେ ହସ ଫୁଟିଲା। ପାର୍ବତୀ ସାଙ୍ଗେ ସାଙ୍ଗେ ପାଟି କରି ଲିପ୍ସାକୁ କହିଲେ, ହାଲୋ ଏ ମା, ଆଉ କେତେ ଆଙ୍କ ଗପ ଶୁଣିବୁ? ୟାଙ୍କ ଗପରେ କ'ଣ ଆମ ପେଟ ପୁରିବ? ୟାଙ୍କରି ପାଇଁ ପରା କାଲି ରାତିଠୁ ଆମ ପେଟକୁ ଦାନା ଯାଇନି, ଭୋକରେ ପେଟ କଣ କଣ ଡାକ ଛାଡ଼ିଲାଣି। ତୁ ଗଲୁ ଗଲୁ, ଝଟ ଝଟ ଯାଇ ଭାତ ହାଣ୍ଡିଟା ବସେଇଲୁ। ଓଠ ତଳେ ହସକୁ ଚାପି ରଖି ରୋଷେଇ ଘରଆଡ଼େ ଆଗେଇ ଗଲେ ଲିପ୍ସା। ଆଉ ଠିକ୍ ଏତିକି ବେଳେ ନିଦରୁ ଉଠି ଆଖି ମଳି ମଳି ବାହାରକୁ ଆସିଲା ଗୁଡଲି। ଭୋଳାନାଥ ବାବୁଙ୍କୁ ଦେଖି ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଦୌଡ଼ିଗଲା ଆଉ ପଚାରିଲା, ଗ୍ରାଣ୍ଡପା, ତମେ କୁଆଡ଼େ ହଜି ଯାଇଥିଲ? ଡାଡି ତମକୁ ଖୋଜିକି ଆଣିଲେ ନା? ଗୁଡଲିକି କୋଳକୁ ଉଠେଇ ନେଲେ ଭୋଳାନାଥ ବାବୁ ଆଉ କହିଲେ, ହଁ ରେ ମା, ମୁଁ ଗୋଟେ ବହୁତ ବଡ଼ ଅନ୍ଧାରିଆ ଗଳି ଭିତରେ ହଜି ଯାଇଥିଲି। ଚାରିଆଡ଼େ ଖାଲି କିଟିକିଟି ଅନ୍ଧାର, କୁଆଡ଼େ ଯିବି କ'ଣ କରିବି କିଛି ବି ବୁଝିପାରୁନଥିଲି। ହେଲେ ତୋ ଡାଡି ଠିକ୍ ସମୟରେ ପହଞ୍ଚି ମୋତେ ସେ ଅନ୍ଧାରିଆ ଗଳି ଭିତରୁ ବାହାର କରି ବାହାରକୁ ନେଇ ଆସିଲା। ତମେ ବି ନା ଗ୍ରାଣ୍ଡପା ବହୁତ ନଟି, ସେ ଅନ୍ଧାର ଗଳି କାହିଁକି ଯାଇଥିଲ? ଆଉ ସେଠିକି ଜମା ଯିବନି ହେଲା? ନାଇଁ ରେ ମା, ଆଉ ଜମା ଯିବିନି, କେବେ ବି ଯିବିନି। ଦର୍ଶକ ବନ୍ଧୁ, ଏଇଠି ଶେଷ ହେଲା ଆମ କାହାଣୀ ବାପା ନିରୁଦ୍ଧିଷ୍ଟ। ଖାଲି କାହାଣୀ ଶୁଣେଇବା ମୋର ଲକ୍ଷ୍ୟ ନୁହଁ, କାହାଣୀ ମାଧ୍ୟମରେ ସମାଜକୁ କିଛି ଶିକ୍ଷା ଦେବା ମୋର ଉଦ୍ଦେଶ୍ୟ। ଆମ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଆମକୁ ନିଶ୍ଚୟ ଜଣାଇବେ। ପୁଣି ଆରଥରକୁ ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।